Jagannath friends, welcome to my YouTube channel ନୂଆ ପ୍ରୟାସ। ଆକ୍ଚୁଆଲି ମୁଁ ଆଜି ସକାଳୁ ଭୁବନେଶ୍ୱରରୁ ଜୋରନ୍ଦା ବାହାରୁଥିଲି। ତ ଆଜି ପୁରା ପାଗ ବହୁତ ବଢ଼ିଆ ଦେଇଛି, ବର୍ଷା ପାଗ। ତ ମୁଁ ଭାବିଲି କିଛି ଭିଜୁଆଲ୍ ସୁଟ୍ କରିକି ଆପଣଙ୍କୁ ଦେଖାଇବା ପାଇଁ, ସେଥିପାଇଁ କିଛିଟା ଭିଜୁଆଲ୍ ମୁଁ ସୁଟ୍ କରୁଛି। ତାପରେ ବାଟରେ ଗୋଟେ ବି ମନ୍ଦିର ପଡ଼େ, ସେ ମନ୍ଦିରକୁ ମୁଁ ଭାବେ ବହୁତ ଥର ଭାବିଛି ବୋଲି, ବଟ୍ ଯାଇପାରିନି। ଆଜି ଯିବି, ପୁରା ଭିଜୁଆଲ୍ ସେ ମନ୍ଦିରରେ ବି ଦେଖେଇବି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏଠି ପୁରା ଦି ସାଇଡ଼ରେ ପୁରା ଗଛ ଭରିକି ରହିଛି, ପୁରା ଗ୍ରୀନିସ୍ ଗ୍ରୀନିସ୍ ଦେଖାଯାଉଛି। ଏଠି ଆକ୍ଚୁଆଲି ଗୋଟେ ସାଙ୍ଗ ମୋର ଦେଖା ହେଇଗଲା, ତା ଟମିକି ଧରିକି ସେ ଖେଳୁଥିଲା, ତ ତା ସହିତ ଟିକେ ଦେଖା ହେଇଗଲା, ଭଲ ଲାଗିଲା। ତ ତାର କିଛି ଭିଜୁଆଲ୍ ମୁଁ ନେଇଗଲି। ହଉ ସାଙ୍ଗମାନେ, ଏବେ ଆପଣମାନେ ଏନ୍ଜୟ କରନ୍ତୁ ପୁରା।
କେବେ ଯାଇନି, ଚାଲନ୍ତୁ ଯିବା, ତା ଭିତର ଦୃଶ୍ୟ ଟିକେ ଦେଖିବା।
ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଜାଗା, ରୋଡ଼ ସାଇଡ଼ରେ ହିଁ ଅଛି। ଏଟା ବିଦ୍ଧରପୁର ଆଡ଼ୁ ଆସିଲା ବେଳକୁ ରାଇଟ୍ ସାଇଡ଼ରେ ପଡ଼ିବ। ଏଇଠି ଶିବ ଅଛନ୍ତି, ବଡ଼ ଶିବ ମୂର୍ତ୍ତି ବି। ସମସ୍ତ ମୂର୍ତ୍ତି ଏଇଠି ଅଛନ୍ତି। ସେମାନେ ସବୁ ଡୋନର ଆକ୍ଚୁଆଲି ମୂର୍ତ୍ତି ଦେଇଛନ୍ତି ମନ୍ଦିରକୁ, ସମସ୍ତଙ୍କ ନାଁ ଲେଖା ହେଇଛି ଏଠି। ପୁରା ସୁନ୍ଦର ହେଇଛି ଜାଗା, କେବେ ବି ଆସିନଥିଲି। ଶିବଙ୍କର ମୂର୍ତ୍ତି ବି ଅଛି। ନମଃ ଶିବାୟ। ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ଶିବାୟ ଦେବାୟ ଦିଗମ୍ବରାୟ ତସ୍ମୈ ମକାର। ହେଲା ରୋଡ଼ଟା, ରୋଡ଼ ସାଇଡ଼ରେ ହିଁ ମନ୍ଦିରଟା ଅଛି। ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ଏଠି ଶିବଙ୍କର ପ୍ରତିମୂର୍ତ୍ତି ଗୋଟେ ବଡ଼ ଅଛନ୍ତି। ଏଠି ହନୁମାନଜୀ ବି ଅଛନ୍ତି। ହନୁମାନଜୀ ବି ଅଛନ୍ତି। ମନ୍ଦିରଟା ପୁରା କମ୍ପ୍ଲିଟ୍ ହେଇନି, ଦେଖନ୍ତୁ। ମନ୍ଦିର କିଛିଟା ହେଇଛି ଆଉ କିଛିଟା ବାକି ଅଛି। ବର୍ଷା ଉଠେଇଛି, ପୁରା ପାଗ ପୁରା ମସ୍ତ ଦେଇଛି, ଭିଜୁଆଲ ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ, ପୁରା ଏଟା ପାହାଡ଼ ତ ଛୋଟ ଆକ୍ଚୁଆଲି, ବେଶୀ ବଡ଼ ନୁହଁ, ପାହାଡ଼ ଉପରେ ହିଁ ଅଛି।
ଦେଖନ୍ତୁ, ସେଟା ଯେଉଁ ଗାଡ଼ି ଯାଉଛି ଦେଖନ୍ତୁ ଉପରେ, ସେଇଟା ହେଉଛି ରାସ୍ତାଟା। ପୁରା ପାହାଡ଼ ଉପରେ ହିଁ ଅଛି। ବୃନ୍ଦାବତୀଙ୍କ ଗଛ ଅଛି। ଗୋଟେ ଛୋଟ ଘରଟେ ହେଇଛି, ସେଇ ଘର ଭିତରେ ହିଁ ଏଠି ପୂଜାରୀ ମାନେ ରହୁଛନ୍ତି। ଚାରି ଜଣ ଏମିତି କିଏ ରହୁଥିବେ। ପୁରା ପାହାଡ଼ ଉପରେ ଗଛ, ପୁରା ଚାରିକରଙ୍କ ଗଛ ଅଛି। ଏଟା ମନ୍ଦିରର ପାର୍ଶ୍ୱ ଦେବାଦେବୀ ପୁରା ଅଛନ୍ତି ବି ଚାରିକରଙ୍କ। ପୁରା ବର୍ଷା। ଫାଇନାଲି ଆଜି ଭଲ ୱେଦର ଥିଲା, ପଳେଇ ଆସିଲି। କାଲି ଦେଖିବା ବୁଲିକି ଯିବା। ଭଲ ଲାଗୁଛି ମନ୍ଦିରଟା। ପାହାଡ଼ ଉପରେ ମନ୍ଦିରଟା ଆମର। ବିଦ୍ୟାଧରପୁରରୁ ଆକ୍ଚୁଆଲି ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ। ବର୍ଷା ଉଠିଲାଣି, ଘରକୁ ପଳେଇବା। ଆକ୍ଚୁଆଲି ମୁଁ 6ଟାରୁ ଭୁବନେଶ୍ୱରରୁ ବାହାରିଛି, ସେଥିପାଇଁ ଭୋକ ବି ଲାଗିଲାଣି, ବର୍ଷା ବି ଜୋର ଉଠେଇଲାଣି। ଏଠି ବିଦ୍ୟାଧରପୁରରୁ ଆମର ଗାଁଟା ଆଉ 5-7 କିଲୋମିଟର ପାଖାପାଖି ପଡ଼ିଯିବ। ମଝିରେ ଆହୁରି ବି ମନ୍ଦିର ଅଛି, ବଟ୍ ସେ ମନ୍ଦିର ଗୁଡ଼ା ଆଜି ନାହିଁ, ଆଉ କେବେ ଦେଖେଇବି ଆପଣମାନଙ୍କୁ। ଆଜି ଇଚ୍ଛା ଥିଲା ଆକ୍ଚୁଆଲି ଏଇ ମନ୍ଦିରଟା ବହୁତ ଦିନ ହେଲା ଆସିବାକୁ ଇଚ୍ଛା ଥିଲା, ବଟ୍ ଆସିପାରେନି। ଫାଇନାଲି ମନ୍ଦିରକୁ ଆଜି ଦର୍ଶନ ମିଳିଗଲା। ଭଲ ଲାଗିଲା ମନ୍ଦିରଟା। ଆମର ଆସନ୍ତୁ କେବେ ଦେଖିକିରି ବୁଲିକି, କେବେ ଯାଉଛନ୍ତି ବାଟରେ ଯାଆନ୍ତୁ, ବଢ଼ିଆ ଜାଗା। ଆଜିର ଭିଜୁଆଲରେ ଏତିକି ସାଙ୍ଗମାନେ ଥିଲା। ଆହୁରି ନୂଆ ନୂଆ ଜାଗାକୁ ଯିବାର ଅଛି, ଭଲ ଭଲ ବ୍ଲଗ୍। ଆମର ଏକର ସାଇଡ଼୍ ବହୁତ ବଢ଼ିଆ ଜାଗା ଅଛି, ସେ ଭିଜୁଆଲ୍ ଗୁଡ଼ା ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଜିର ଭ୍ଲଗ୍ରେ କିନ୍ତୁ ଏତିକି। ଆଉ ସାଙ୍ଗମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି, ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।